ନମସ୍କାର, ମୁଁ ଡକ୍ଟର ସ୍ମୃତି ଶ୍ରୀସାହୁ। ମୁଁ ଅବଷ୍ଟେଟ୍ରିସିଆନ୍ ଆଣ୍ଡ ଗାଇନୋକୋଲୋଜିଷ୍ଟ। ଭ୍ୟାଜିନାଲ ଡିସଚାର୍ଜ ପ୍ରେଗନେନ୍ସିରେ ଆକ୍ଚୁଆଲି ସବୁଠୁ ବେଶୀ କମନ୍, କାହିଁକିନା ଆମର ନେଚର ଆମକୁ ଏମିତି ବନେଇଛି କି ଆମେ ୟୁଟ୍ରସ୍ ଭିତରେ, ଗର୍ଭାଶୟ ଭିତରେ ଯେଉଁ ଛୁଆଟା ଅଛି, ସେ ଯେଉଁ ପାଣି ବ୍ୟାଗ୍ ଭିତରେ ଅଛି, ସେ ବେବିକୁ ଆଉ ସେ ପାଣି ବ୍ୟାଗ୍କୁ ଅଦର ଇନଫେକ୍ସନରୁ ପ୍ରିଭେଣ୍ଟ କରିବା ପାଇଁ ବଡି ଏକ୍ସେସ୍ ଡିସଚାର୍ଜ ସିକ୍ରେଟ୍ କରେ, ଯେଉଁଟା ସବୁ ବ୍ୟାଡ୍ ବ୍ୟାକ୍ଟେରିଆ ଆଉ viruses, other fungal elements, fungus ଏସବୁକୁ ଫ୍ଲଶ୍ ଆଉଟ୍, ମାନେ ଭାବନ୍ତୁ ବାହାରକୁ ବାହାର କରିଦେବ। ତ ତା ପାଇଁ ଏଜ୍ ସଚ୍ ପ୍ରେଗନେନ୍ସିରେ ଏମିତି ହିଁ ଅଧିକ ଭ୍ୟାଜିନାଲ ଡିସଚାର୍ଜ ହୁଏ। ସେଟା ଆବସଲ୍ୟୁଟଲି ନର୍ମାଲ। ଏତିକି ଡିସଚାର୍ଜ ହବ କି ଆପଣଙ୍କର ଇନର ଲାଇନର ପ୍ୟାଣ୍ଟି ଷ୍ଟେନ୍ ହବ। ସୋ ସେଇଟା ବି କିଛି ଅବାଗିଆ ଜିନିଷ ନୁହଁ। ଆଉ ସେଇ ଡିସଚାର୍ଜଟା ଆପଣଙ୍କର ଆଇଦର ପାଣିଆ ଟାଇପ୍ର, ଅଠା ଟାଇପ୍ର ଯିବ କିମ୍ବା ଆପଣଙ୍କର ଲାଇଟ୍ ମିଲ୍କି ଟାଇପ୍ର ଡିସଚାର୍ଜ ହେବ ୱିଥ୍ ଭେରି ମାଇଲ୍ଡ ସ୍ମେଲ୍, ହାଲକା ବାସ୍ନା ହେବ। ଏମିତି ବହୁତ କିଛି ଗନ୍ଧ କିମ୍ବା ସ୍ମେଲ୍ ହୁଏନି। ପ୍ରେଗନେନ୍ସିରେ ଛୁଆ ଯେଉଁ ବ୍ୟାଗ୍ରେ ଅଛି, ଆମ୍ନିଓଟିକ୍ ଫ୍ଲୁଇଡ୍ ଯେଉଁ ଆମ୍ନିଓଟିକ୍ ସ୍ୟାକ୍ରେ ଅଛି, ଆମକୁ ତାକୁ ପ୍ରୋଟେକ୍ଟ କରିବାର ଥାଏ ଇନଫେକ୍ସନକୁ, because ଆପଣ ଜାଣୁଛନ୍ତି କି ଭଜାଇନାଟା ଗୋଟେ ଓପେନ୍ ଏଣ୍ଡ, ସେଟା ଏକ୍ସପୋଜ ଟୁ ଆଉଟସାଇଡ୍ ଅଛି। ତ ଚାନ୍ସ ଆଉ ପାଖରେ ଭଜାଇନା ପାଖରେ ଆମର ୟୁରିନ୍ ମାନେ ପରିସ୍ରା ଦ୍ୱାର ବି ରହୁଛି, ତ ଅନ୍ୟ ବାହାରୁ ଇନଫେକ୍ସନ୍ ଆସିବାର ଚାନ୍ସେସ୍ ବହୁତ ବଢ଼ିଯାଏ, କାହିଁକିନା ଆମର ଏକ୍ସପୋଜଡ ମାନେ ଆମେ ପରିସ୍ରା ଝାଡ଼ା ଗଲେ ସେ ବାଟୁ ଇନଫେକ୍ସନ୍ ଆସିବାର ଚାନ୍ସେସ୍ ରହେ। ତ 9 ମାସ ଆମର ପ୍ରେଗନେନ୍ସିକୁ ପ୍ରୋଟେକ୍ଟ କରିବା ପାଇଁ ଆମର ବଡି ଏକ୍ସେସ୍ ପାଣି ଟାଇପ୍ର ଜିନିଷ ସିକ୍ରେଟ୍ କରୁଛି, ଯେଉଁଟା ସବୁ ଗନ୍ଧିଆ ଜିନିଷକୁ ବାହାର କରିଦେଉଛି। ତ ସବୁ ଡିସଚାର୍ଜ, ସବୁ ଟାଇମ୍ ପ୍ରେଗନେନ୍ସିରେ ଏମିତି ଡିସଚାର୍ଜ ହୁଏ, କିନ୍ତୁ କେବେ ପ୍ରାୟ ଡିସଚାର୍ଜ ନର୍ମାଲ। କିନ୍ତୁ ଆମକୁ ଜାଣିବା ଦରକାର କେଉଁ ଡିସଚାର୍ଜ ଆବନର୍ମାଲ। ନର୍ମାଲ ଭ୍ୟାଜିନାଲ ଡିସଚାର୍ଜଟା ଯେଉଁଟା ଆମର ଅଛି, ନର୍ମାଲି ଯେଉଁ ଆମର ଭ୍ୟାଜିନାଲ ଡିସଚାର୍ଜ ହୁଏ, ସେଇଟା ପୁରା ଅଠା ପରି କିମ୍ବା ଆପଣ କହିବେ ଲାଳୁଆ ଲାଳୁଆ, ଅଠା ତ ନୁହଁ ଏକ୍ଜାକ୍ଟଲି, ଲାଳୁଆ ଲାଳୁଆ କିମ୍ବା ଲେସ୍ ମିଲ୍କି, କ୍ଷୀର ପରି, ହାଲକା ପତଳା କ୍ଷୀର ପରି ଡିସଚାର୍ଜ ହୁଏ। ଆଉ ସେଟା ହାଲକା, ବହୁତ ହାଲକା ସ୍ମେଲ୍ ଥାଏ, ସେମିତି କିଛି ଗନ୍ଧ ବେଶୀ ଫାଉଲ୍ ସ୍ମେଲ୍ ନଥାଏ। ଆଉ ଡିସଚାର୍ଜ ଯୋଗୁଁ ଆମର ଇନର ୱିୟର୍ସ ଗୁଡ଼ାକ ଟିକେ ମୋଟା ହେଇଯାଏ ବା ଷ୍ଟେନ୍ ହେଇଯାଏ। ଆଉ ବାକି ଜିନିଷ, ଆପଣଙ୍କର ଭ୍ୟାଜିନାଲ ଡିସଚାର୍ଜ ଯୋଗୁଁ ଆପଣଙ୍କୁ କେବେ ବି ଇଚିଂ ହବନି, ତାର ସ୍ମେଲ୍ ଆସିବନି, କି ଆପଣଙ୍କର ମିଳାମିଶା କରିବା ସମୟରେ ଆପଣଙ୍କୁ ଜଳେଇବନି, ଆପଣଙ୍କର ଇରିଟେସନ୍ ହବନି କିମ୍ବା ତଳି ପେଟ ଦରଜ ହବନି। ଯଦି ଏସବୁ କିଛି ହଉନି ଆଉ ଆପଣଙ୍କ ଡିସଚାର୍ଜ ହଉଛି ଆଉ ସେ ଡିସଚାର୍ଜରେ କିଛି ସ୍ମେଲ୍ ବି ବେଶୀ ନାହିଁ, ତ ସେଟା ନର୍ମାଲ। ତା ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯଦି ଆବନର୍ମାଲ କାହାକୁ କହିବା? ଯଦି ଆପଣଙ୍କର ମେନ୍ ଜିନିଷ ଆପଣ କଲର୍ ଦେଖିପାରିବେ। କଲର୍ କ'ଣ? ଯଦି ଆପଣଙ୍କ ଛେନା ଛିଣ୍ଡିଲା ପରି ଡିସଚାର୍ଜ ହେଉଛି, ତାକୁ ଆମେ କହିବା କଟେଜ ଚିଜ୍, ମାନେ ଛେନା କ୍ଷୀର ଛିଣ୍ଡିଗଲା ପରେ ଯେମିତି ଡିସଚାର୍ଜ ଆସେ, ସେମିତି ଡିସଚାର୍ଜ ହେଉଛି, କିମ୍ବା କଲର୍ ଆଉ ଆପଣଙ୍କର ରେଡିଶ କଲର୍ ଆସୁଛି, ମାନେ ବ୍ରାଉନ୍ କଲର୍ର କିମ୍ବା ପିଙ୍କ କଲର୍ର ଡିସଚାର୍ଜ ହେଲା, କିମ୍ବା ଆପଣଙ୍କର ଗ୍ରେ କଲର୍ର କିମ୍ବା ଆପଣଙ୍କର ଗ୍ରୀନ୍ କଲର୍, ୟେଲୋ କଲର୍ର ଡିସଚାର୍ଜ ହେଲା, କଲର୍ ହିସାବରେ ଆମେ ଜାଣିପାରିବା କି this is not normal. କି ଆପଣଙ୍କ black, white, that is cottage cheese, ନହେଲେ ଗ୍ରେ କଲର୍ର, ବ୍ଲାକ୍ ତ ଏକ୍ଜାକ୍ଟଲି ନୁହଁ, that is grey only, ଆପଣଙ୍କର green, yellow or reddish, pinkish, any colourful discharge ଗୁଡ଼ାକ, ଏଇଟା ସବୁ ଆମର ଆବନର୍ମାଲ। ଆଉ କେଉଁ ଡିସଚାର୍ଜ ଆବନର୍ମାଲ? ଯେଉଁ ଡିସଚାର୍ଜରୁ ସ୍ମେଲ୍ ହୁଏ, ବହୁତ ଫିସି, ମାନେ ଆଇଁସିଆ ଗନ୍ଧଟି ହୁଏ, ସେଇ ଡିସଚାର୍ଜଟା ଆବନର୍ମାଲ। ୟା ଫିର୍ କୋଉଟା ଆବନର୍ମାଲ? ଯଦି ଆପଣଙ୍କର ନାଲି ପଡ଼ିଯାଏ, ଜାଗାଟା ନାଲି ପଡ଼େ, କିମ୍ବା ଆପଣଙ୍କୁ ବହୁତ ଇଚିଂ, କୁଣ୍ଡେଇ ହୁଏ, ଏତେ କୁଣ୍ଡେଇ ହୁଏ କି ଆପଣ ରାତିରେ ଶୋଇ ବି ପାରନ୍ତିନି, କିମ୍ବା ପରିସ୍ରା ଗଲାବେଳକୁ ଜଳାଏ, ପୋଡ଼େ, କିମ୍ବା ରିଲେସନ୍ ରଖିଲା ବେଳକୁ ଆପଣଙ୍କୁ ଜଳେଇବ, କିମ୍ବା ଡିସଚାର୍ଜ ଯୋଗୁଁ ୟା ଫିର୍ ଆପଣଙ୍କର ସବୁ ଟାଇମ୍ରେ ଡିସଚାର୍ଜ ହେଉଛି, ତା ସହିତ ତଳି ପେଟ ଦରଜ ହେଉଛି, ପରିସ୍ରା ଗଲାବେଳକୁ ବି ତଳି ପେଟ ଦରଜ ହେଉଛି, ସେଇ ଡିସଚାର୍ଜ ଗୁଡ଼ାକ ଆବନର୍ମାଲ। ଯଦି ଆମେ କହିବା ଫାର୍ଷ୍ଟ କଲର୍ ଆମେ ହେଉଛି ଛେନା ଛିଣ୍ଡିଲା ପରି କଟେଜ ଚିଜ୍ ଆପିୟରାନ୍ସର ଡିସଚାର୍ଜ ଯେଉଁ ଆସେ, ସେଟା ଫଙ୍ଗଲ ଇନଫେକ୍ସନରୁ ହୁଏ, କ୍ୟାଣ୍ଡିଡାଲ ଇନଫେକ୍ସନରୁ ମୋଷ୍ଟଲି ହୁଏ। ତାର ସିମ୍ପଟମ୍ସ ହେଉଛି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ସେମିତି କଟେଜ ଚିଜ୍ର ଛେନା ଛିଣ୍ଡିଲା ପରି ହେବ, କିନ୍ତୁ ଆପଣଙ୍କୁ ସ୍ମେଲ୍ କରିବନି ସେ ଡିସଚାର୍ଜ। ସେକେଣ୍ଡ, ଇଚିଂ ବହୁତ ହେବ, ବହୁତ କୁଣ୍ଡେଇ ହେବ ଆଉ ଇରିଟେସନ୍ ବହୁତ ହେବ। ଯଦି ଆପଣଙ୍କର ଛେନା ଛିଣ୍ଡିଲା ପରେ ଡିସଚାର୍ଜ ହେଉଛି ଆଉ କୁଣ୍ଡେଇ ହେଉଛି, ତା ମାନେ ହେଉଛି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଛି ଆଉ ତାର ଟ୍ରିଟମେଣ୍ଟ ଅଛି ଆଉ ଆପଣଙ୍କୁ ଆସିକି ଦେଖିବା ଦରକାର ତା ଟ୍ରିଟମେଣ୍ଟ ପାଇଁ। ନେକ୍ସଟ ହେଉଛି ଯଦି ଆପଣଙ୍କୁ ୟେଲୋଇଶ୍ କିମ୍ବା ଗ୍ରୀନିଶ୍ ଡିସଚାର୍ଜ ହେଉଛି ଆଉ ସେ ଡିସଚାର୍ଜ ଗୁଡ଼ାକ ଆପଣଙ୍କୁ ସେମ୍ ଜିନିଷ ପେଟ ପେନ୍ ହୁଏ, ତଳି ପେଟ ପେନ୍ ହେଇକି ହେଉଛି, କିମ୍ବା ଆପଣଙ୍କର ଜ୍ୱର ଆସୁଛି, କିମ୍ବା ଆପଣଙ୍କର ବହୁତ ଇଚିଂ ହେଉଛି, ତ ସେଇଟା ବି ଗୋଟେ ଇନଫେକ୍ସନ୍। ସେଟା ବି ଆମର ଗୋଟେ ଟ୍ରାଇକୋମୋନାସ୍ କହିକି ଗୋଟେ ପାରାସାଇଟ୍ ଅଛି, ତା ଇନଫେକ୍ସନ୍, ଆଉ କ୍ଲାମିଡିଆ କହିକି ଗୋଟେ ଅର୍ଗାନିଜମ ଅଛି, ତାର ଇନଫେକ୍ସନରୁ ହୁଏ। ନେକ୍ସଟ ହେଉଛି ଆମର ଯଦି ଗ୍ରେ କଲରର ଡିସଚାର୍ଜ ହେଉଛି ଆଉ ବହୁତ ସ୍ମେଲ୍ କରୁଛି, ବହୁତ ଫିସି ସ୍ମେଲ୍, ପୁରା ଆଇଁଷିଣିଆ ଗନ୍ଧ ହେଉଛି କି ଆପଣ ଆଉ ବହୁତ ଇଚିଂ ବି ହେଉଛି, ଦେନ୍ ସେଇଟା ହେଉଛି ଆମର ବ୍ୟାକ୍ଟେରିଆଲ ଭ୍ୟାଜିନୋସିସ୍। ଏଇଟା ମୋଷ୍ଟ କମନ୍ ଟାଇପ୍। ଗୋଟେ ଫଙ୍ଗଲ ଇନଫେକ୍ସନଟା ବହୁତ କମନ୍ ଆଉ ଏଇଟା ବି ବହୁତ କମନ୍ ଡିସଚାର୍ଜ, ବ୍ୟାକ୍ଟେରିଆଲ ଭ୍ୟାଜିନୋସିସ୍। ଆଉ ଯଦି ଆପଣଙ୍କ pinkish pink, light pink colour discharge ହେଉଛି, ତ ପିଙ୍କ କଲର୍ ଡିସଚାର୍ଜଟା ୟୁଜୁଆଲି ଆମର ଅର୍ଲି ପ୍ରେଗନେନ୍ସିରେ ଟିକେ କମନ୍। ଏଇଟା ଗୋଟେ ସାଇନ୍ କି ଇମ୍ପେଣ୍ଡିଂ କିଛି ଆବର୍ସନ ହେଇପାରେ। ଇଭେନ୍ କେବେ କେବେ ଏକ୍ଟୋପିକ୍ ପ୍ରେଗନେନ୍ସିରେ ବି ପିଙ୍କିଶ ଡିସଚାର୍ଜ ହୁଏ। ତ ଯଦି ପିଙ୍କିଶ ଡିସଚାର୍ଜ ହେଉଛି, ଆପଣ ଟିକେ ଆସିକି ଦେଖିବା ଦରକାର, ଦେଖିବା କି ଏଭ୍ରିଥିଙ୍ଗ is normal. Early ପ୍ରେଗନେନ୍ସିରେ ହୁଏ ପିଙ୍କିଶ ଡିସଚାର୍ଜ, କିନ୍ତୁ ଆମେ ଆବର୍ସନ ପାଇଁ ଟିକେ ଦେଖିବାକୁ ଦରକାର। ଯଦି ଆପଣଙ୍କ ବ୍ରାଉନିଶ ଡିସଚାର୍ଜ ହେଲା, ଯେମିତିକି ଶୁଖିଲା ବ୍ଲଡ୍ ଟାଇପ୍ର ବ୍ରାଉନ୍ ବ୍ରାଉନ୍ ଡିସଚାର୍ଜ ହେଲା, ଇଟ୍ ମିନ୍ସ କି ପେଟ ଭିତରେ ବ୍ଲିଡ଼ିଂ ହେଇଛି ପ୍ରେଗନେନ୍ସିରେ, ଯୋଉଟା ବାହାରକୁ ଏମିତି କ୍ଲଟ୍ ପରି ବାହାରୁଛି। ତ ସେ ସିଚୁଏସନରେ ବି ଆପଣଙ୍କୁ ଦେଖିବା ଦରକାର କି ପେଟ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବା, ଆମେ ଚେକଅପ୍ କରିକି ଦେଖିବା କି ପେଟ ଭିତରେ କିଛି ବ୍ଲିଡ଼ିଂ ହେଇଛି କି, କିଛି ଆବର୍ସନ କି ନହେଲେ ଅର୍ଲି ଡେଲିଭରି, ଯାକୁ ଆମେ କହିବା ପ୍ରିଟର୍ମ ଲେବର, ତାର କିଛି ସାଇନ୍ସ ଅଛି କି। ତ ସେଇ ହିସାବରେ ଆପଣଙ୍କ ଟ୍ରିଟମେଣ୍ଟ ହବ। କେବେ କେବେ ଫ୍ରାଙ୍କ ବ୍ଲଡ୍, ପୁରା କ୍ଲଟ୍ ପରି, ଯେମିତି ଆପଣଙ୍କ ପିରିୟଡ୍ସ ଟାଇପ୍ରେ ବ୍ଲିଡ଼ିଂ ହୁଏ, ସେମିତି ଆସେ। ଯେ ସେଇଟା ରେଡିଶ, ଏକ୍ସଟ୍ରିମଲି ରେଡିଶ ବ୍ଲଡ୍ ଆସିଲା, ମାନେ ଆପଣଙ୍କର କିଛି ଗୋଟେ ନିହାତି ପ୍ରୋବ୍ଲେମ୍ ଅଛି। ଅର୍ଲି ପ୍ରେଗନେନ୍ସିରେ ଆପଣଙ୍କ ମିସକ୍ୟାରେଜର ରିସ୍କ ଅଛି। ଯଦି ଲେଟ୍ ପ୍ରେଗନେନ୍ସିରେ କେବେ କେବେ ଆମ ଫୁଲ, ଯାଠି ପ୍ଲାସେଣ୍ଟା କୁହାଯାଏ, ସେଇଟା ତଳ ଥାଏ, ମାନେ ଆମ ସର୍ଭିକ୍ସ, ମାନେ ଯୋଉ ଏକ୍ଜିଟ୍ ଅଛି, ବାଟ ଅଛି ଆମ ୟୁଟ୍ରସର ବାହାରକୁ ବାହାରିବା ବାଟ, ତଳ ପୋର୍ସନଟା ଆମର ଯୋଉଟା ଅଛି ୟୁଟ୍ରସର ସର୍ଭିକ୍ସ, କେବେ କେବେ ଆମ ଫୁଲଟା ସର୍ଭିକ୍ସ ଉପରେ, ତା ମୁହଁ ଉପରେ ରହିଯାଏ, ଇଣ୍ଟରନାଲ ଅସ୍ ଉପରେ। ତ ସେଇଟାକୁ ଆମେ କଣ୍ଡିସନ କହିବା ପ୍ଲାସେଣ୍ଟା ପ୍ରିଭିଆ। ସେ କଣ୍ଡିସନରେ କ'ଣ ହବ? ଆପଣଙ୍କର ଅଚାନକ ସେ ବ୍ଲିଡ଼ିଂ ହବ, ପୁରା ବ୍ଲଡ୍, ଯେମିତି ପିରିୟଡ୍ସରେ ବ୍ଲଡ୍ ଯାଏ ସେମିତି ପେନଲେସ୍ ବ୍ଲିଡ଼ିଂ, କିଛି ପେଟ ପେନ୍ ହବନି ଆଉ ବହୁତ ବ୍ଲିଡ଼ିଂ ହବ। ତ ସେଇଟା ହେଉଛି ବ୍ଲଡ୍, ରେଡ୍ ଡିସଚାର୍ଜ ମାନେ ବ୍ଲଡ୍। ଆପଣଙ୍କ ରେଡ୍ ଡିସଚାର୍ଜ ଅର୍ଲି ପ୍ରେଗନେନ୍ସିରେ ମିସକ୍ୟାରେଜର ରିସ୍କ ରହୁଛି, ଆଉ ଲେଟ୍ ପ୍ରେଗନେନ୍ସିରେ ଆଇଦର ପ୍ଲାସେଣ୍ଟା ପ୍ରିଭିଆ ନହେଲେ ଅଦର କିଛି କଜ୍ ଯୋଗୁଁ ଯୋଉଟା ବ୍ଲିଡ଼ିଂ ସିଗ୍ନିଫାଏ କରୁଛି, ବ୍ଲିଡ଼ିଂର ରିସ୍କ ଦେଖାଉଛି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଲାର୍ମିଂ ସାଇନ୍। ଆପଣ ରେଡିଶ ଡିସଚାର୍ଜ ହେଲା, ସାଙ୍ଗେ ସାଙ୍ଗେ ଗାଇନୋକୋଲୋଜିଷ୍ଟକୁ ଆପଣ ଯାଇକି ଦେଖା କରିବେ। ନର୍ମାଲ ଭାଜିନାଲ ଡିସଚାର୍ଜ ପାଇଁ ଆମେ କେହି ବି ୱରିଡ୍ ହେବା କଥା ନୁହଁ। ଆଉ ଏଇଟା ଗୋଟେ ଫଲ୍ସ ମିଥ୍, ଯୋଉଟା ଆମେ ମାନେ ଗୋଟେ ଗୁଜବ କହିପାରିବା, ଯୋଉଟା ଆମର ଅଛି, ଯଦି ଆମର ଡିସଚାର୍ଜ ହେଲା ଆମେ ଶୁଖିଯିବା, ଛୁଆ ବଢିବନି, ଆମେ ଦୁର୍ବଳ ହେଇଯିବା, ସେମିତି କିଛି ବି ହୁଏନି। ନର୍ମାଲ ଯଦି ହେଲ୍ଦି ଭାଜିନାଲ ଡିସଚାର୍ଜ ହେଉଛି, ସେଟା ପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆମର କିଛି ଅଦର, ମାନେ ଅଲଗା କିଛି ବି ଇନଫେକ୍ସନ କି ଅଦର କିଛି କଜ୍ ଆମକୁ ମିଳିଲା ଭାଜିନାଲ ଡିସଚାର୍ଜର, ତା ଟ୍ରିଟମେଣ୍ଟଟା ଦରକାର। କାହିଁକି ନା ଅନ୍ୟ ଇନଫେକ୍ସନ, ଫଙ୍ଗଲ ହଉ କି ବ୍ୟାକ୍ଟେରିଆଲ ହଉ, ଇନଫେକ୍ସନ ଯୋଗୁଁ ଆମର ବେବିର ଇନଫେକ୍ସନର ରିସ୍କ ରହୁଛି। ସେକେଣ୍ଡ ଜିନିଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍, ଆମର ଆଗୁଆ ଡେଲିଭରି ପେନ୍, ମାନେ ପ୍ରିଟର୍ମ ଲେବର ର ରିସ୍କ ରହୁଛି। ଯଦି ଆଗୁଆ ଡେଲିଭରି ପେନ୍ ଆସିକି ଡେଲିଭର ହୁଅନ୍ତି, ତ ଛୁଆ ସେତିକି ଆମାଉଣ୍ଟର ଗ୍ରୋଥ ନଥାଏ, ତାର ୱେଟ୍ ଡେଭଲପ୍ କରିନଥାଏ, ତାର ଇଣ୍ଟରନାଲ ବଡି ପାର୍ଟ ସେତିକି ମ୍ୟାଚିଓର, ଲଙ୍ଗସ୍ ସବୁ, ବ୍ରେନ୍ ଏତେ ମ୍ୟାଚୁରିଟି ପାଇନଥାନ୍ତି। ତ ଇନଫେକ୍ସନର ଟ୍ରିଟମେଣ୍ଟଟା ଦରକାର ପଡ଼ିବ। ସେକେଣ୍ଡ ଜିନିଷ, ୱାନ୍ସ ଆପଣଙ୍କର ଇନଫେକ୍ସନ ଏମିତି ଭାଜାଇନାରେ ହେଲା, ତାହେଲେ ଆପଣ ୟୁରିନ୍ ଇନଫେକ୍ସନର ବି ଚାନ୍ସେସ୍ ଅଧିକ ରହେ। ତ ସେଥିପାଇଁ ଆପଣଙ୍କର ଡିପେଣ୍ଡିଂ କି ଆପଣଙ୍କ କ'ଣ ପାଇଁ ଡିସଚାର୍ଜ ଆସୁଛି, ଯଦି ଇନଫେକ୍ସନ ଅଛି, ଇନଫେକ୍ସନର ଟ୍ରିଟମେଣ୍ଟ ହେବ। ଯଦି ବ୍ରାଉନିଶ କିମ୍ବା ପିଙ୍କିଶ କିମ୍ବା ରେଡିଶ ଡିସଚାର୍ଜ ଆସୁଛି, ତାହେଲେ ଆମେ ଆସେସ୍ କରିବା ଆବର୍ସନର ରିସ୍କ ଅଛି କି, ତା ଟ୍ରିଟମେଣ୍ଟ ହେବ। ନା ଯଦି ଲେଟ୍ ପ୍ରେଗନେନ୍ସିରେ ଆସୁଛି, ଯଦି ପେନ୍ ଆଗୁଆ ଆସୁଛି, ତାକୁ କମ୍ କରିବା ପାଇଁ ତା ଟ୍ରିଟମେଣ୍ଟ ହେବ। ଭ୍ୟାଜିନାଲ ଡିସଚାର୍ଜକୁ ଆମେ ବହୁତ ଭଲ ରୂପେ କଣ୍ଟ୍ରୋଲ କରିପାରିବା। ଏସ୍ପେଶାଲି ଯେଉଁଟା ଇନଫେକ୍ସନ୍ ଯୋଗୁଁ ହେଉଛି, ସେଇ ଭ୍ୟାଜିନାଲ ଡିସଚାର୍ଜକୁ ଆମେ ଆରାମସେ କଣ୍ଟ୍ରୋଲ କରିପାରିବା କିଛିଟା ଆମର ଲାଇଫଷ୍ଟାଇଲରେ ଚେଞ୍ଜ କରିକି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ପ୍ୟାଣ୍ଟି ଲାଇନର ପିନ୍ଧିପାରିବେ। ସେଟା ଆରାମସେ ଆପଣଙ୍କର ପ୍ରେଗନେନ୍ସିରେ ବି ଆପଣ ଆରାମସେ ନର୍ମାଲ ପ୍ୟାଣ୍ଟିରେ ପ୍ୟାଣ୍ଟି ଲାଇନର ୟୁଜ୍ କରିପାରିବେ, ଯେଉଁଟା ଆପଣ ଇଜିଲି ଚେଞ୍ଜ କରିପାରିବେ। ଯେଉଁ ଆପଣଙ୍କ ଏକ୍ସେସିଭ୍ ଭ୍ୟାଜିନାଲ ଯେଉଁ ନର୍ମାଲ ବି ଡିସଚାର୍ଜ ଅଛି, ସେଟା ଯଦି ଆପଣଙ୍କ ପ୍ୟାଣ୍ଟି ଷ୍ଟେନ୍ କଲା, ସବୁଆଡ଼େ ଲାଗିଲା, ତ ଆପଣଙ୍କର ଇନଫେକ୍ସନର, ବାହାରିଆ ଇନଫେକ୍ସନର ଚାନ୍ସେସ୍ ଅଧିକ ହେଇଯାଉଛି। ଯଦି ଆପଣ ପ୍ୟାଣ୍ଟି ଲାଇନର ପିନ୍ଧୁଛନ୍ତି, ସେଇଟା ଆବଜର୍ଭ କରିକି ରହିବ। ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିଲାନି, ଆପଣ ପ୍ୟାଣ୍ଟି ଲାଇନରଟାକୁ ଚେଞ୍ଜ କରିପାରିବେ। ସେକେଣ୍ଡ ଜିନିଷ, ଆମେ କଟନ୍ ଅଣ୍ଡରୱିୟର, କଟନ୍ ପ୍ୟାଣ୍ଟି ପିନ୍ଧିବା ଦରକାର। ନାଇଲନ୍ ପ୍ୟାଣ୍ଟି ୟା ଫିର୍ ମାନେ ଭେରି ଟାଇଟ୍ ହଗିଂ ପୁରା ଚିପକିକି ରହୁଥିବ ପ୍ୟାଣ୍ଟି ଗୁଡ଼ାକ ଆଭଏଡ଼ କରିବା। କଟନ୍ ଆଉ ବ୍ରିଦେବଲ୍, ମାନେ ଯେଉଁଠି ଏୟାର ପାସ୍ କରିପାରିବ, ସେମିତିଆର ଇନର୍ ପିନ୍ଧିବାକୁ ପଡ଼ିବ। ସେକେଣ୍ଡ, ଆପଣ ଯେତେ ଥର ଟଏଲେଟ୍ ଯାଉଛନ୍ତି, ୱାସରୁମ୍ ଯାଉଛନ୍ତି, ଆପଣଙ୍କର ପେରିନିଆଲ ମାନେ ତଳ ପୋର୍ସନଟା, ଆପଣ ବାହାର ପୋର୍ସନଟାକୁ ଆପଣ ଆଗରୁ ପଛକୁ, ଫ୍ରଣ୍ଟରୁ ବ୍ୟାକ୍ କ୍ଲିନ୍ କରିବେ। ୱାଇପ୍ରେ କିମ୍ବା କପଡ଼ାରେ ଭଲସେ କ୍ଲିନ୍ କରିବେ। ତାପରେ ସେଟାକୁ ଡ୍ରାଏ କଲା ପରେ ଇନର୍ ୱେୟାର ପିନ୍ଧିବେ। ଯଦି ଓଦା ରହିକି ଆପଣ ଇନର୍ ୱେୟାର ପିନ୍ଧୁଛନ୍ତି, ତ ତାହେଲେ ଇନଫେକ୍ସନ୍, ଏସ୍ପେସିଆଲି ଫଙ୍ଗଲ ଇନଫେକ୍ସନର ରିସ୍କ ବଢ଼ିଯାଏ। ତ ସବୁ ଟାଇମ୍ ଆପଣ ୱାସରୁମ୍ ଗଲା ପରେ ଆପଣ ଜାଗାଟାକୁ କ୍ଲିନ୍ କରିକି ୱାଇପ୍ରେ ପୋଛିବେ, ଡ୍ରାଏ କରିବେ ଆଣ୍ଡ ତାପରେ ଆପଣ ଇନର୍ ୱେୟାର ପିନ୍ଧିବେ। ନେକ୍ସଟ, ଆପଣଙ୍କର ଏଜ୍ ଯେମିତି ଆଗେ ବି କୁହାହେଉଥିଲା, ଏବେ ବି କୁହାହେଉଛି, ଆମର ଗଟ୍, ଆମର ଯାହା ଆମେ ଖାଉଛେ ତାର ପ୍ରଭାବଟା ରହୁଛି। ଯଦି ଆମେ ଭଲ ଖାଇଲେ, ଆମର ଭିଟାମିନ୍ସ ରିଚ୍ ଫୁଡ଼୍ ଖାଇଲେ, ଆମ ଝାଡ଼ାଟା ସଫା ହେଲା, ତାହେଲେ ଆମର ଚାନ୍ସେସ୍ ଭ୍ୟାଜିନାଲ ଇନଫେକ୍ସନ୍ କମ୍ ହେବାର ବେଶୀ ଅଛି। ଯଦି ଆମର କଠିନ ଝାଡ଼ା ହୁଏ କିମ୍ବା ଆମେ ବେଶୀ ମାନେ ହେଲ୍ଦି ଫୁଡ଼୍ସ ନ ଖାଇକି ଆମେ ବେଶୀ ସ୍ପାଇସି ଜଙ୍କ ଫୁଡ଼୍ସ ଖାଉଛେ, ତାହେଲେ ଆମ ଝାଡ଼ା ସଫା ହେବନି। ସେ କେସ୍ରେ ଆମର ଭ୍ୟାଜିନାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଅଛି। ଆଉ ଗୋଟେ ଜିନିଷ, ବହୁତ କରିକି ଆମକୁ ପାଣି ପିଇବାର ଅଛି। ଆମର ପାଣି ପିଇବା ଇନଟେକ୍ଟା minimum 3 to 4 liters per day, especially in pregnancy ରଖିବା ଦରକାର। ଆଉ ଗୋଟେ ଜିନିଷ ପ୍ରିଭେନ୍ସନରେ ମୁଁ କହିବି, don't use vaginal douching, ମାନେ ଭିତରେ ଆମେ ଯାହା ବି ପୂରେଇକି ସଫା କରୁ, ଆଣ୍ଟିସେପ୍ଟିକ୍ ଲୋସନ୍ସ କି ନହେଲେ ଆମର ଆଜିକାଲି ଜେଲ୍ ଆସୁଛି କି ଆମେ ଭ୍ୟାଜିନାକୁ ଏକ୍ସଟ୍ରା କ୍ଲିନ୍ କରିବା, ଏକ୍ସଟ୍ରା ଭ୍ୟାଜିନା ଭିତରେ ଡାଉଚିଂ କରିବା, ସେଇଟା କରିବା କଥା ନୁହଁ। Nothing into the vagina. ଆମର ଗୋଟେ ନିୟମ ଅଛି, ଭ୍ୟାଜିନା ଭିତରେ କିଛି ବି ପୂରେଇବାନି, ନା ଟ୍ୟାମ୍ପୁନ୍। ଟ୍ୟାମ୍ପୁନ୍ ମାନେ ଗୋଟେ ପ୍ରକାର ସାନିଟାରୀ ନାପକିନ୍ ଆସେ, ଯୋଉଟା ଆମେ ଭ୍ୟାଜିନା ଭିତରେ ପୂରେଇକି ରଖୁ, ଯେମିତିକି ସବୁ ଗୁଡ଼ାକ ଡିସଚାର୍ଜ ସେ ସୋକ୍ କରିଦେବ। କିଛି ବି ନୁହଁ, ଟ୍ୟାମ୍ପୁନ୍ସ ବି ନୁହଁ। ଆମେ ସଫା କରିବା ପାଇଁ କିଛି ବି ଡାଉଚିଂ କିମ୍ବା ସାବୁନ ପାଣି ଭିତରେ ବି ମାରିବାନି। ଜାଗାଟାକୁ କ୍ଲିନ୍ ରଖିବା, ବଟ୍ ଏକ୍ସଟର୍ନାଲି ଭାଜାନା ଭିତରେ ଆମେ କିଛି ବି ଦେବାନି। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏକ୍ସେସ୍ କେୟାର କଲେ ବି ସେଟା ଅସୁବିଧା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।